ପକ୍ଷୀ କାଠଦଣ୍ଡରେ ବସି କଣେଇ କଣେଇ ଚାହୁଁଛି, ପୁଣି କେତେବେଳେ ତାଟିଆରେ ଥିବା ଦାନାକୁ ଚଞ୍ଚୁରେ ଉଠାଇ ଚୋବେଇ ପକାଉଛି। ଦୀର୍ଘ 12 ଦିନ ନିଖୋଜ ପରେ ପରିଚିତ ନିର୍ଭୟ ଆଶ୍ରୟସ୍ଥଳୀକୁ ଶୁଆ ଫେରିଆସିଛି। ଆଇନ ବୁଝିପାରିଲାନି ସ୍ନେହ ମମତା। ମଣିଷ ପକ୍ଷୀ ସମ୍ପର୍କରେ ସାଜିଲା ବାଧକ। ଆଇନ ବୁଝେନି ଆବେଗର କଥା, ଜାଣିପାରେନି ସମ୍ପର୍କର ନିବିଡ଼ତା। ପାଖାପାଖି 2 ସପ୍ତାହ ନିଖୋଜ ପରେ ପୁଣି କୋକୋ ଚାଲିଯିବା ଜାଣି କଟକ ମଧୁସୂଦନ ନଗରରେ ରହୁଥିବା ପ୍ରଫେସର ସସ୍ମିତା ବେହେରାଙ୍କ ଆଖିରେ ଲୁହ ଆସିଯାଇଛି। ଘରେ ତାକୁ ବନ୍ଦୀ କରି ରଖିନଥିଲେ, ପଞ୍ଜୁରୀ ଭିତରେ ମଧ୍ୟ ରଖିନଥିଲେ। କିନ୍ତୁ ବନ୍ୟପ୍ରାଣୀ ଆଇନ ଦୃଷ୍ଟିରେ ଜଙ୍ଗଲୀ ପଶୁପକ୍ଷୀଙ୍କୁ ଘରେ ରଖିବା ଅପରାଧ। ତେଣୁ କୋକୋକୁ ନେବାକୁ ଆସିଛନ୍ତି ବନ ବିଭାଗ କର୍ମଚାରୀ।
କୋକୋ ଚାଲିଗଲା, କିନ୍ତୁ ସେମାନେ ବି ମୋତେ ବହୁତ ଟାଇମ୍ ଦେଲେ। ମୁଁ ଆରାମରେ ତାକୁ ଖୁଆଇ ପିଆଇ ପାରିଲି। ଆଉ ପୁଅ ଯେହେତୁ ବହୁତ କାନ୍ଦୁଥିଲା, ତ ସେଥିପାଇଁ କି ଟିକେ କଷ୍ଟ ହେଉଥିଲା, କାରଣ ସେ ବହୁତ ୱିକ୍ ହେଇଯାଇଛି। ତ ଖାଲି ଦୁଃଖ ହେଲା, ମୁଁ ମାନେ ଆସିଥିଲା ଚାଲିଗଲା, ତ ସେଇଠୁ ମୁଁ ସକ୍ରେ ପଳେଇଲୁ।
କୌଣସି ଜେନେରାଲ ବ୍ୟକ୍ତି କି ଆମେମାନେ ଆମେ ଘରେ ବନ୍ୟଜନ୍ତୁକୁ ଘରେ ପାଳିପାରିବା ନାହିଁ। ତେଣୁ କମ୍ପ୍ଲେନ୍ ଥିଲା, ସେ କମ୍ପ୍ଲେନ୍ ବେସିସ୍ରେ ଆପଣମାନେ ନିଜେ ଜାଣିଛନ୍ତି। ସେ ବେସିସ୍ରେ ଆଣି ଆସିକି ଆମେ ତାକୁ ରେସ୍କ୍ୟୁ କଲୁ। ଏଇଟା ଭାଇରାଲ ହେଇଥିଲା ନ୍ୟୁଜ୍ରେ। ତେଣୁ ସେ ବେସିସ୍ରେ।
ପଞ୍ଜୁରୀ ଭିତରେ ଶୁଆ ଅଛି, ବଲ ବଲ ହୋଇ ଚାହିଁ ରହିଛି। ତାକୁ ନେଇ ଚାଲିଥିବା ଘଟଣାକ୍ରମକୁ ସେ ବୁଝିପାରୁନି। ହେଲେ ନିଜ ଅନିଚ୍ଛା ସତ୍ତ୍ୱେ କୋକୋକୁ ବନ ବିଭାଗ ହାତରେ ଟେକି ଦେଇଥିବା ସସ୍ମିତାଙ୍କ ଆଖିରୁ ବୋହିଯାଉଛି ଲୋତକର ଧାର। ଏହି ଲୁହ ପ୍ରଶ୍ନ କରୁଛି, ପଶୁପକ୍ଷୀଙ୍କୁ ଭଲ ପାଇବା କ'ଣ ଭୁଲ? କୋକୋର ସେବା ଯତ୍ନ କରୁଥିବା ସତ୍ତ୍ୱେ ତାଙ୍କଠୁ ଦୂରେଇ ଦିଆଯାଉଛି କାହିଁକି? ମଣିଷ ସହ ରହିବାର ଅଭ୍ୟସ୍ତ ଶୁଆ ନୂଆ ପରିବେଶରେ କେମିତି ରହିବ? କୋକୋର କିଛି ହୋଇଗଲେ କିଏ ଦାୟୀ ହେବ?
ସେ ନେଇଗଲେ ଆଉ ନମ୍ବର ବି ଦେଇଛନ୍ତି। କହିଲେ ଆପଣ କୋକୋକୁ ନିଜେ ତା ପାଇଁକି ବର୍ଷେ ବର୍ଷେ ଧରିକି ବି ଆପଣ ପାଳନ ପୋଷଣ ପାଇଁକି ଦେଇପାରିବେ, କଣ୍ଟ୍ରିବ୍ୟୁଟ୍ କରିବେ, ଆଉ ସିଏ ଆପଣଙ୍କୁ ଆପଣ ଆସିକି ମଝିରେ ମଝିରେ ଦେଖି ବି ପାରିବେ।
ପ୍ରଫେସର ସସ୍ମିତାଙ୍କର ପୋଷା ଶୁଆ ଗତ 5 ତାରିଖରୁ ନିଖୋଜ ହୋଇଯାଇଥିଲା। ଖୋଜାଖୋଜି ପରେ ନ ପାଇବାରୁ ଲିଫଲେଟ୍ ବାଣ୍ଟି ଶୁଆ ବାବଦରେ ସୂଚନା ଦେଲେ 5000 ଟଙ୍କାର ପୁରସ୍କାର ଘୋଷଣା କରିଥିଲେ ସସ୍ମିତା। ଭୁବନେଶ୍ୱରର କୁଆଖିଆ ନଦୀକୂଳରୁ ଶୁଆକୁ ଉଦ୍ଧାର କରି ସ୍ଥାନୀୟ ଅଞ୍ଚଳର ମନୋଜ କୁମାର ସ୍ୱାଇଁ ନାମକ ଜଣେ ବ୍ୟକ୍ତି ରଖିଥିଲେ। ପରେ ସେ ଯୋଗାଯୋଗ କରି ସସ୍ମିତାଙ୍କୁ ଫେରାଇ ଦେଇଥିଲେ। ଆଉ ଏହି ଖବର ଗଣମାଧ୍ୟମରେ ଆସିବା ପରେ କୋକୋର ଠିକଣା ବଦଳିଛି। କଟକରୁ ଶକ୍ତି ବେହେରା ଓ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍,